କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତିତ୍କେଲାକୁ ଆସିଛନ୍ତି ହାତୀ ପଲ। 30ରୁ ଉର୍ଦ୍ଧ୍ୱ ହାତୀ ତାଣ୍ଡବ ଭିଆଉଛନ୍ତି ଧାନ ଓ ମୁଗ ଚାଷ ଉପରେ। ସୁନାର ଫସଲ ନଷ୍ଟ କରି ଚୂନା କରୁଛନ୍ତି ନିରୀହ ଚାଷୀର ସୁନେଲି ସପନ। ବରଷ ଯାକର ପରିଶ୍ରମକୁ ମାଟିରେ ମିଶାଇ ଦେଉଛନ୍ତି କିଛି କ୍ଷଣରେ। ଚାଷୀ ହତାଶ, ମୁଣ୍ଡରେ ହାତ ଦେଇ ବସିଛି ନିରୁପାୟ ହୋଇ। ଗୁହାରି କରିବ କାହାକୁ? ଦୁଃଖ ଶୁଣିବ କିଏ? ହାତୀ ପଲ 3 ବର୍ଷ ହେଲା ଆସୁଛନ୍ତି। ଏହା ଏକ ହାତୀ ପଥରେ ପରିଣତ ହେଲାଣି ତିତ୍କେଲା ଗ୍ରାମ। ପ୍ରଶାସନ ନୀରବଦ୍ରଷ୍ଟା, ବନ ବିଭାଗ ଚୁପ୍ ହୋଇ ଶୋଇଛି। କୌଣସି ଆଗତୁରା ପଦକ୍ଷେପ ନାହିଁ। ଚାଷୀ ନଷ୍ଟ, ଚାଷୀ ପରିବାର ବି ନଷ୍ଟ। ବଞ୍ଚିବେ କେମିତି, ଉପାୟ ଶୂନ୍ୟ। ଏମିତି ଏକ ଦୁଃଖ ସମୟରେ ଚାଷୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସମାଜସେବୀ ଉତ୍ସବ ସାହୁ ଆଗେଇ ଆସି ସରକାରଙ୍କୁ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଆମ ଓଡ଼ିଶା ହାଇଲାଇଟ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ଚାଷୀ କୂଳଙ୍କୁ ସହଯୋଗ ଦେଲେ ହିଁ ଜୟ କିଷାନ ଜୟ ଭାରତର ନାରା ସଫଳ ହେବ ବୋଲି ମତ ପୋଷଣ କରିଛନ୍ତି।
ତିତ୍କେଲା ନରୋତ୍ତମ ବିଶ୍ୱାଳ ଭାଇ।
ତିତ୍କେଲା, ଆଉ କେନ୍ ପଞ୍ଚାୟତ?
ଏଇଟା ରୁପଡ଼ା ପଞ୍ଚାୟତ।
ବ୍ଲକ କେନ୍ଟା?
ନର୍ଲା।
ତ ଆପଣଙ୍କର କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ଆଜ୍ଞା, ଆମର ଧାନ ତ ସବୁ ଯାଇକି ହାତୀ ଖାଇ ଦେଇଛନ୍ ନା।
କେତେ ଏକର ଖଣ୍ଡେ ହେବା?
ହେଇଯିବ ଆଜ୍ଞା 5 ଏକର ଉପରେ।
କେବେ ଖାଇଲେ ଏଇଟା?
ଏଇଟା ଆଗରୁ ଗଲା ସୋମବାର ଦିନ ଖାଇଥିଲେ, କମ୍ ଖାଇଥିଲେ। ଆଜ ଗଲା ରାତି ବେଲେ 4 ଏକର ଖଣ୍ଡେ ଖାଇଛନ୍।
କେତେ ଫୁଟ ଖଣ୍ଡେ ହାତୀ ଆସିବାର ତମେ?
ଏଇଟା କଳନା ନାଇଁ କରିହେବାର ଆଜ୍ଞା, 30 ଫୁଟ ଉପରେ ଅଛନ୍ ବୋଲି କହୁଛନ୍।
30 ଫୁଟ ଉପରେ।
ହଏ।
ତ ବର୍ତ୍ତମାନ କାଣା ଚାହୁଁଛ ପ୍ରଶାସନ କହିବାର୍ ଲାଗି?
ପ୍ରଶାସନ କହିବାର୍ ଲାଗି ଆଜ୍ଞା, ଆମେ ଗୋଟେ ଚାଷୀ ଜୀବନରେ ଏତିକି କଷ୍ଟ କରି ଚାଷ କରିଛୁଁ, ତ ଚାଷ ଯଦି ଖାଇଗଲା ଆମେ କାଁ କର୍ମୁ? ସରକାର ବୋଲୁଛେ ହାତୀ ମଲେ ଅସୁବିଧା ହେବା, ଯେତେଟା ମନୁଷ୍ୟ ବୋଲେ ତ ସରକାରର କିଛି ଅସୁବିଧା ନାଇଁ ହେବାର୍ ନା। ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ଯେନ୍ ପ୍ରକାର ସାହାଯ୍ୟ କରବା କଥା, ସେ ପ୍ରକାର ସାହାଯ୍ୟ ଆମକେ ନାଇଁ କରବାର୍।
ସାହାଯ୍ୟ ନାଇଁ କରବାର୍?
ନାଇଁ କରବାର୍। ଆଜି ରାତି ଆସିଥିଲେ ଆଜ୍ଞା ଚାରିଟା ଲୋକ ମୋଟର ସାଇକେଲ। ସେ ଲୋକ ବୋଲୁଥିଲେ, ତମକେ କିଏ କହିଲା ହାତୀ ଜୁଗି ଆସବା କାଜେ? ହାତୀ ତମକେ ମାରିଦେବା, ତମେ କାଁ ଜୁଗୁଛ? ଆଜ୍ଞା, ଚାଷ କରିଛୁ, ଜୁଗମୁ କି ନାଇଁ ଜୁଗମୁ? ହାତୀ ଆଜି ବହୁତ ରଡ଼ଲେ ଆଜ୍ଞା। ରାତି ନେ ଫେର୍ 1 ବଜା ବତା ଆମେ ଏନେ ରହିଲୁ। ହାତୀର ଶବଦ ଯେତେବେଲେ ନାଇଁ ପାଇଲୁ, ଆମେ ବାଧ୍ୟ ହେଇକରି ପଲାଲୁ। ପଲାଲା ପରେ ଏଇଟା ସବୁ ଧ୍ୱଂସ କରିଦେଇଛନ୍ ଆଜ୍ଞା।
ଚାଷ ଯେନ୍ଟା କ୍ଷତି ହେଇছে, ସେ ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଚାଷ ଉପରେ ଆଜ୍ଞା, ଆମେ ତ ଚାଷୀ ଲୋକ, ଆମକେ କିଛି ସାହାଯ୍ୟ ଯଦି ନାଇଁ ମିଲବା ବୋଲେ ଆମେ ତ ପରିବାର ସାଙ୍ଗେ ହଇରାଣ ହେମୁ ନା।
ସାନୁର୍ଯ୍ୟ ମାଝୀ, ତିତ୍କେଲା, ରୁପଡ଼ା ପଞ୍ଚାୟତ। ଆମେ ତ ନର୍ଲା ବ୍ଲକର।
ତ ଆପଣଙ୍କର କାଣା ଅସୁବିଧା ଅଛି?
ଆମରଟା ତ ମୁଗ୍ ବୁନିଥିଲି ଏକଡ଼େ, ପୁରା ଧୁଲ ଧୁଲେ ଧୁଲ କରିଦେଇଛନ୍ ନା। 2 ଦିନ ହେଲା ଏଇଟା, କାଲି ବି ଆରୁ ପରଦିନେ ବି।
କିଛି ଅଛି କି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି?
ଆଉ କିଛି କିଛି ଅଛେ, ଟିକେ ଟିକେ ଅଛେ ଯେନେ ଯେନ୍ଟା, ନହେଲେ ସବୁ ଖତମ ହେଇଯାଇଛେ।
ତ କାଣା ଚାହୁଁଛନ୍?
ଚାହେମା ବୋଇଲେ ଆର୍ କାଣା, ଚାଷ ଗୋଟେ କରୁଛୁଁ ବୋଇଲେ ତ କ୍ଷତିପୂରଣ ଦେବାର୍ କଥା। ଆମେ ତ କହି କହି ହାରଲୁ ନା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେକେ। ଆମକେ ଚୁତିଆ ବନେଇକରି ଭାଗି ଯାଉଛନ୍ ସେ ଲୋକ, ହାତୀ ଭାଗଲେ ନା।
କିଛି ସହଯୋଗ ନାଇଁ କରି?
ନାଇଁ କରବାର୍ କିଛି।
ଆମର୍ ଇ ତିତ୍କେଲା ଗାଁକେ ହାତୀ ତୃତୀୟ ଥର ଆସ୍ଲା, ମାନେ ହାତୀ ପଥ ହେଇସାରିଲାନେ ତିତ୍କେଲା ଗୁଟେ। ତ ବନ ବିଭାଗ ତତ୍ପରତା ପ୍ରକାଶ କରବାର୍ କଥା ଆଉ ଚାଷୀର ସୁରକ୍ଷା ଚିନ୍ତା କରବାର୍ କଥା। ସେମାନଙ୍କର ଅପାରଗତା ଯୋଗୁଁ ଆଜି ଚାଷୀ କ୍ଷତିଗ୍ରସ୍ତ ହେଉଛେ। ଚଷା ଲକ୍ଷ୍ୟ ପୋଷା ଚଷା କୀଟ ପତଙ୍ଗ ଠାନୁ କରି କେନ୍ତା କରି ଚାଷକେ ରକ୍ଷା କରୁଛେ, ଅର୍ଥ ବର୍ବାଦ କରି କରି ଚାଷକେ ରକ୍ଷା କଲା ବେଲକେ ହାତୀ ଆସିକରି ତାର୍ ଧ୍ୱଂସ କରି ବିନାଶ କରିଦେଇଛେ, ଚାଷୀର ମୂଳେ ଚଡ଼କ ପଡ଼ୁଛେ। ତେଣୁକରି ମୁଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କର୍ମି, ତହସିଲଦାର ନର୍ଲାଙ୍କୁ ନିବେଦନ କର୍ମି, ବନ ବିଭାଗ କର୍ମଚାରୀମାନଙ୍କୁ ନିବେଦନ କର୍ମି, ସେ ଆଜ୍ଞାମାନେ ଥରେ ଆସୁନ୍ ଆରୁ ଇ ଚାଷୀର ଦୁର୍ଦ୍ଦଶା ଟିକେ ଦେଖୁନ୍। ନିଶ୍ଚିତ ଭାବେ ଇ ଚାଷୀ କ୍ଷତିପୂରଣ ପାଇବାର ଯୋଗ୍ୟ। ଯିଏ ଦେଖ୍ବା ତାର୍ ଆତ୍ମା କାନ୍ଦିଯିବା ଯଦି ସେ ଚଷା ପୁଅ ହେଇଥିବା। ତ ମୁଇଁ ଦେଖିଲି, ବହୁତ ଖରାପ ଲାଗଲା। ଆଗାମୀ ଦିନରେ, ଆଗାମୀ ବର୍ଷ କେନ୍ତା କରି ଇ ପ୍ରକାର ଅବ୍ୟବସ୍ଥା ନେଇ ହେବା ଆଉ ବନ ବିଭାଗ ଆଗତୁରା ପଦକ୍ଷେପ ନେବେ, ଏଥିଲାଗି ଗୋଟେ ଟିମ୍ ଗଠନ କରି କରି ଇ ପ୍ରାୟ ଡିସେମ୍ବର ମାସ ଏକା ଆସୁଛନ୍ ହାତୀମାନେ। ତେଣୁକରି ସରକାର ଇ ପୁରା ସଜାଗ ରହିବେ ଆଗାମୀ ଦିନରେ, ଯେନ୍ତା କରି ଅନେକ ଚାଷୀ କ୍ଷୟକ୍ଷତିର ଶିକାର ନାଇଁ ହେବେ। ବହୁତ ଚାଷୀଟା ନଷ୍ଟ ହେଇଛେ। ଆଜ ଆମେ ଦୁଇଟା ଚାଷୀ ସ୍ପଟ୍ ଦେଖିଲୁ ଆଉ ମୁଗ୍ ବି ଧ୍ୱଂସ ହେଇଯାଇଛେ। ତ ଏନ୍ତା ଯେ ଚାଷ ଯଦି ଧ୍ୱଂସ ହେବା ଆର୍ ଇ ଲୀଳାଟା ଲାଗି ରହେବା, ତ ନିଶ୍ଚିତ ଭାବେ ବହୁତ ମାନେ ଚାଷୀମାନଙ୍କର ଲାଗି କ୍ରୋଡ଼ା ମାଡ଼ ସଦୃଶ ହେବା। ତେଣୁକରି ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛେଁ ଆମର ଓଡ଼ିଶା ହାଇଲାଇଟ୍ ଟିଭି ମାଧ୍ୟମରେ କି ଆପଣ ନିଶ୍ଚିତ ଭାବେ ଇ ଫିଲ୍ଡକେ ଭିଜିଟ୍ କରୁନ୍, ଇ ଗାଁକେ ଭିଜିଟ୍ କରୁନ୍ ଆଉ ଇ ତାର ସତ୍ୟାସତ୍ୟ ଦେଖୁନ୍, କେତେ କ୍ଷୟକ୍ଷତି ତାର ଆକଳନ କରୁନ୍ ଆର୍ ଚାଷୀମାନକେ ସହଯୋଗ କରୁନ୍। ତେବେ ଯାଇକି ଆମେ ଜୟ କିଷାନ, ଜୟ ଭାରତ କହିପାରମା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।